ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ସହାୟତାରେ ଡିଏନ୍ ଅକ୍ସି ଆପାର୍ଟମେଣ୍ଟ ଖଣ୍ଡଗିରିଠାରେ ଏକ ଯୋଗ ସାଧନ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଏହି କେନ୍ଦ୍ର ଶୁଭାରମ୍ଭରେ ଓଡ଼ିଶା ପ୍ରାନ୍ତରର ମନ୍ତ୍ରୀ ଶ୍ରୀ ପ୍ରାଣବନ୍ଧୁ ବେହେରା, ସଂଗଠନ ମନ୍ତ୍ରୀ ଶ୍ରୀ ମୁରଲୀଧର ସୁବୁଦ୍ଧି, ଖଣ୍ଡଗିରି ଜିଲ୍ଲା ପ୍ରଭାରୀ ତଥା ପ୍ରାନ୍ତ ସଦସ୍ୟ ଏମ୍ ରମାୟା ରେଡ୍ଡି, ଖଣ୍ଡଗିରି ଯୋଗ ଜିଲ୍ଲାର ମନ୍ତ୍ରୀ ପରମାନନ୍ଦ ପାତ୍ର, ଜିଲ୍ଲା ସଂଗଠକ ମନ୍ତ୍ରୀ ଶ୍ରୀ ଶିବ ନାରାୟଣ ପାଲ ପ୍ରଭୃତି ଯୋଗଦେଇ ଆସନ, ପ୍ରାଣାୟାମ ଆଦି ଅଭ୍ୟାସ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିପିୟୁଟିର ପୂର୍ବତନ କୁଳପତି ପ୍ରଫେସର ଦାମୋଦର ଆଚାର୍ଯ୍ୟ, ୱେଲଫେୟାର ଆସୋସିଏସନର ସଭାପତି ଡକ୍ଟର ଈଶ୍ୱର ଚନ୍ଦ୍ର ମହନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଉମେଶ ଚନ୍ଦ୍ର ମହାପାତ୍ର ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।